ଗ୍ରାଉଣ୍ଡରେ ସ୍ଥିତି ସ୍ୱାଭାବିକ ହେଉଛି। ପଞ୍ଜାବ ଅମୃତସରରେ ବ୍ଲାକଆଉଟ୍ ସରିଛି। ସକାଳ 5:24ରେ ବ୍ଲାକଆଉଟ୍ ସରିଛି। ତ ଇଲେକ୍ଟ୍ରିସିଟି ବର୍ତ୍ତମାନ ସମୟରେ ସେଠାରେ ସ୍ୱାଭାବିକ ହୋଇଛି ବା ପୁଣି ଥରେ ଫେରିଛି ବିଦ୍ୟୁତ ସରବରାହ ସେବା। ତ ଅମୃତସରରେ ଗତ ରାତିରେ ବ୍ଲାକଆଉଟ୍ କରିଦିଆଯାଇଥିଲା, କିନ୍ତୁ ଏବେ ବି ରେଡ୍ ଆଲର୍ଟରେ ଅମୃତସର ରହିଛି, କାହିଁକିନା ପାକିସ୍ତାନ ତରଫରୁ କିଛି ବି ପ୍ରୟୋଗ କରାଯାଉଛି ବା ବିଶେଷ କରି ଡ୍ରୋନ୍ ଗୁଡ଼ିକୁ ପ୍ରୟୋଗ କରାଯାଉଛି। ଲୋକଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଉଛି। ତ ବଡ଼ ସମସ୍ୟା ଯେଉଁ ରହୁଛି ପାକିସ୍ତାନର ଡ୍ରୋନ୍, ଯେଉଁ ଡ୍ରୋନ୍ ଗୁଡ଼ିକୁ ସେ ସୀମା ଏପଟକୁ ପଠାଉଛି, ସେ ଡ୍ରୋନ୍ ଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁକି ଭାରତର ଡିଫେନ୍ସ ସିଷ୍ଟମ୍ ଆକ୍ଟିଭ ରହିଛି। କିନ୍ତୁ ସେପଟେ ପଠାନକୋଟରେ ବି ବ୍ଲାକଆଉଟ୍ ସରିଛି। ରାତି ତମାମ ବିଜୁଳି ବନ୍ଦ କରି ଦିଆଯାଇଥିଲା। ସକାଳ 6:30ରେ ସରିଛି ବ୍ଲାକଆଉଟ୍। ତ ସ୍ୱାଭାବିକ କରି ଦିଆଯାଇଛି ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସରବରାହ ସେବା। ରାତିରେ ଡ୍ରୋନ୍ ଆକ୍ରମଣ କି ଗୁଳିମାଡ଼ ହୋଇନଥିବା ମଧ୍ୟ ଜଣାପଡ଼ିଛି। ପଞ୍ଜାବ ଅମୃତସରରେ ବ୍ଲାକଆଉଟ୍ ସରିଛି, ପଠାନକୋଟରେ ସରିଛି। ଏସବୁ ଏୟାରବେସ୍କୁ ଗତ 4 ଦିନ ଧରିକି ଟାର୍ଗେଟ୍ କରିଥିଲା ପାକିସ୍ତାନ, କିନ୍ତୁ ଏହାର ଲାଭ କିଛି ମିଳିଲା ନାହିଁ। ପାକିସ୍ତାନ ବ୍ୟବହାର କରୁଥିବା ସମସ୍ତ ଡିଫେନ୍ସ ଇକ୍ୱିପମେଣ୍ଟ ଭାରତର ପ୍ରିପାରେସନ୍ ଆଗରେ, ଭାରତର ଯେଉଁ କମ୍ବାଟ୍ ଡିଫେନ୍ସ ଇକ୍ୱିପମେଣ୍ଟ ରହିଛି ଏସବୁ ଆଗରେ ଫେଲ୍ ମାରିଛି, ନିଷ୍କ୍ରିୟ ହୋଇଛି। ମେସେଜ ଯାଇଛି ପାକିସ୍ତାନକୁ ଯେ ଯଦି ଏକ ଫୁଲ୍ ସ୍କେଲ୍ ୱାର୍ ହୁଏ ବା ଯୁଦ୍ଧ ହୁଏ, ଏଥିରେ ବିଶେଷ ଭାବରେ ପରାଜୟ ହିଁ ଗ୍ରହଣ କରିବ ପାକିସ୍ତାନ। ବିଜୟର କୌଣସି ସମ୍ଭାବନା ପାକିସ୍ତାନ ନିକଟରେ ନାହିଁ। ତେଣୁକରି ଆମେରିକାକୁ ସହଯୋଗ ମାଗିଥିଲା ପାକିସ୍ତାନ। ଆମେରିକାର ପ୍ରୟାସ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ନେଇ ଆଲୋଚନା ହୋଇଛି। ତ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରୁ ଆସୁଛି। ସ୍ଥିତି ସ୍ୱାଭାବିକ ରହିଛି। ଗତ ରାତି 10ଟା ପରଠାରୁ କୌଣସି ସ୍ଥାନରେ ବି ଗୁଳିଗୋଳା ବର୍ଷଣ କିମ୍ବା ଆକାଶରେ କୌଣସି ସେମିତି ଆକ୍ଟିଭିଟି ହୋଇନଥିବା ଜଣାପଡ଼ିଛି। ତ ପାକିସ୍ତାନକୁ ପାନେ ଚଖାଇବାରେ ଭାରତ ସଫଳ ହୋଇଛି। ପାକିସ୍ତାନର ଡିଫେନ୍ସ ଇନଷ୍ଟଲମେଣ୍ଟକୁ ହିଟ୍ କରିବାରେ ସଫଳ ହୋଇଛି। ପାକିସ୍ତାନର କେତେ ବଳ ରହିଛି ତାକୁ ମଧ୍ୟ ଏଇ 4 ଦିନ ଭିତରେ ଯେଉଁ ମିଶନ କରାଯାଇଛି ସେଥିରେ ଆକଳନ କରିଦିଆଯାଇଛି ଯେ କିଭଳି ଭାବରେ ରହିଛି ପାକିସ୍ତାନର ବଳ। ଚୀନର ସମସ୍ତ ସାମଗ୍ରୀ ପାକିସ୍ତାନ ବ୍ୟବହାର କରୁଥିଲା, ଯାହା ଫେଲ୍ ମାରିଛି। ତୁର୍କୀରୁ ଆଣିଥିବା ଡ୍ରୋନ୍ ସିଷ୍ଟମ୍ ମଧ୍ୟ ଫେଲ୍ ମାରିଛି, ତାହା ମଧ୍ୟ କାମ କରୁନାହିଁ। ତ ଯୁଦ୍ଧ ବିରାମ ପରେ ଗତ ରାତିରେ ପାକିସ୍ତାନ କିଛି ଘଣ୍ଟା ପାଇଁ ଅସ୍ତ୍ରବିରତ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଥିଲା। ଇଏ ଜମ୍ମୁର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଦିନ ଯେତେ ଆଗକୁ ବଢ଼ୁଛି, ବର୍ତ୍ତମାନ ସମୟ 7ଟା ବାଜି 10 ମିନିଟ୍। ଏହି ସମୟରେ ଜମ୍ମୁର ବିଭିନ୍ନ ସ୍ଥାନରେ ଥିବା ଦୋକାନ ଗୁଡ଼ିକ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଉଛି। ଲୋକମାନେ ବର୍ତ୍ତମାନ ସମୟରେ ନିଜର କର୍ମକ୍ଷେତ୍ରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଗାଡ଼ି ମଟର ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ରାସ୍ତାରେ ଯାନବାହନ ଚଳାଚଳ ହୋଇଛି। ତ ଇଏ ଗ୍ରାଉଣ୍ଡର ଚିତ୍ର ଆପଣ ଦେଖିପାରୁଛନ୍ତି।